ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।
ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।
ପରମ ବ୍ରହ୍ମ ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଧ୍ୱନି ଚତୁର୍ଦିଗରେ ଏବେ ପ୍ରକୀର୍ତ୍ତିତ ହେଉଛି। ତାର କାରଣ ହେଉଛି ମହାପ୍ରଭୁ ଜଗନ୍ନାଥ ସୃଷ୍ଟିର ଆବାହମାନ କାଳରୁ ନୀଳାଦ୍ରି କନ୍ଦରରେ, ନୀଳାଚଳରେ ଯେଉଁ ଲୀଳା ବିସ୍ତାର କରିଛନ୍ତି, ସେ ଲୀଳାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ସେଇ ଆଦି ଅନ୍ତରହିତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରୀତିଭାଜନ ହୋଇ ତାଙ୍କ ପ୍ରେମ ସାଗରରେ ଭାସିଯିବା ପାଇଁ ଆମର ଏ ଆୟୋଜନ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଭଗବାନଙ୍କର ଦିବ୍ୟ ଭଜନ ସହ।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରେ ନ ଦେଲୁ ରେ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନି, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦିଘୋଷ ରଥେ ବସିଛି କାଳିଆ, ଜଗତର ମୋହିବା ପାଇଁ, ହରି ହରି ବୋଲି ଶବଦ ଶୁଭୁଛି, ହରି ହରି ବୋଲି ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଅଣ୍ଟା ଗୋଟି ତାର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଧାଣି, ଚାଲି ଗୋଟି ତାର ମତ ଗଜ ପ୍ରାୟ, ଚାଲି ଗୋଟି ତାର ମତ ଗଜ ପ୍ରାୟ, ଚାହାଣୀ ତା ସିଂହ ଠାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରେ ନ ଦେଲୁ ରେ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ,
କାଳିଆ ସାଆନ୍ତଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ସତରେ କ'ଣ 49ଟି ବର୍ଣ୍ଣ ସମର୍ଥ ହେବେ? ବିଭିନ୍ନ ଭାବରେ ଭକ୍ତ ଭିନ୍ନ ଭିନ୍ନ ପ୍ରକାରେ ତାଙ୍କୁ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରିଛି ନାନାବିଧ ଶବ୍ଦ ମଧ୍ୟରେ ବାନ୍ଧି, କିନ୍ତୁ ସେ ଶବ୍ଦାତୀତ। ତଥାପି ସଙ୍ଗୀତର ଝଙ୍କାର ଭିତରେ ଯେଉଁ ଆରାଧନା ଆମେ ପ୍ରସ୍ତୁତ କଲେ, ତାକୁ ଜଗନ୍ନାଥ ଗ୍ରହଣ କରିଥିବେ ନିଶ୍ଚୟ। ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣିପାତ କରି ଆସନ୍ତୁ ଆଲୋଚନାକୁ ଏବେ ଆଗେଇ ନେବା। ଆଲୋଚନାରେ ମହାପ୍ରଭୁଙ୍କ ସମ୍ପର୍କିତ କିଛି ନୂଆ କଥା ନିଶ୍ଚିତ ରୂପରେ ଆମର ଦୃଷ୍ଟିଗୋଚର ହେବ। ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜି କ'ଣ ଆମେ ଆଲୋଚନା କରିବା?
ଆମେ ଲ ବର୍ଗର ଶବ୍ଦମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଲକ୍ଷ୍ମୀ ନାରାୟଣ ବଚନିକା ବା କଳି ସମ୍ପର୍କରେ ଆମେ ବିଗତ ଅଧ୍ୟାୟରେ ଜାଣିଲେ। ଚଳିତ ଅଧ୍ୟାୟରେ ଲକ୍ଷ୍ମୀ ନାରାୟଣ ଭେଟ ସମ୍ପର୍କରେ ଜାଣିବା। ଇଏ ଉଭୟ ପରସ୍ପର ଠାରୁ ଏକ, ଅଭିନ୍ନ ଏବଂ ଏକ। ଏକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଦିଆଯାଇଛି। ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୀ ଦରୀ ଦୃଶ୍ୟତେ ଶ୍ରୀମନ୍ ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଧା ସ୍ଥିତ ରାଧାକୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସ ପ୍ରଭୁ। ସୁନ୍ଦର ଭାବରେ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ପ୍ରକୃତି ଏବଂ ପୁରୁଷଙ୍କର ଅଭେଦ କଳ୍ପନା କରାଯାଇଛି ଲକ୍ଷ୍ମୀ ଏବଂ ନାରାୟଣଙ୍କ ସ୍ୱରୂପର ସମନ୍ୱୟରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ସମନ୍ୱିତ ସ୍ୱରୂପ। ତେଣୁ ଏଇ ଲକ୍ଷ୍ମୀ ନାରାୟଣଙ୍କର ଲୀଳାକୁ ନେଇ ଅନେକ ଗୁଡ଼ିଏ ଘଟଣା ଶ୍ରୀକ୍ଷେତ୍ରରେ ଆମେ ଦେଖେ। ମାନବବାଦୀ ଲୀଳା ଭାବରେ ଯଦିଓ ଉଭୟ ଏକ ଏବଂ ଅଭିନ୍ନ, କିନ୍ତୁ ଦୁଇଟି ଅଲଗା ସତ୍ତାରେ ସେମାନେ ଲୀଳା ବିସ୍ତାର କରି ଜନମାନସକୁ ହ୍ଲାଦିତ କରିବା ସହିତ ଭକ୍ତମାନଙ୍କୁ ଆକର୍ଷିତ କରନ୍ତି। ସେଇଭଳି ଗୋଟିଏ ଘଟଣା ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ଯେତେବେଳେ ପ୍ରଭୁ ବାହୁଡ଼ା ଦଶମୀରେ ଫେରିବେ, ରାଜନଅର ସମ୍ମୁଖରେ ନନ୍ଦିଘୋଷ ରଥ ପହଞ୍ଚିଲା ବେଳକୁ ମା ମହାଲକ୍ଷ୍ମୀ ମହାଜନ ସେବକମାନଙ୍କର ହାତରେ ବିଜେ ହେଇ ସେ ଚାହାଣୀ ମଣ୍ଡପରେ ଆସି ଠିଆ ହେବେ। ସ୍ନାନ ମଣ୍ଡପର ନିକଟବର୍ତ୍ତୀ ଚାହାଣୀ ମଣ୍ଡପ, ସେଇ ଉତ୍ତର ପୂର୍ବ କୋଣ ଯାହାକୁ ଐଶାନ୍ୟ କୋଣ କୁହାଯାଏ ଶ୍ରୀମନ୍ଦିରର, ସେଇ ଚାହାଣୀ ମଣ୍ଡପରେ ମା କିଛି ସମୟ ପାଇଁ ପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଆଡ଼ ଚାହାଁରେ ଟିକେ ଚାହିଁବେ। ପ୍ରଭୁଙ୍କ ପ୍ରତି ଅଭିମାନ, ରୋଷ, ଇଏ ସବୁର ଏକ ବିମିଶ୍ରିତ ଅବସ୍ଥା, ପ୍ରୀତି ଏବଂ କଳହ, ୟାର ଗୋଟିଏ ସୁନ୍ଦର ସମନ୍ୱୟ। ଏକୁ ଧରି ମା ଟିକେ ଚାହିଁଲା ପରେ ପୁନର୍ବାର ସିଂହଦ୍ୱାର ଦେଇ ବିଜେ କରିବେ ନନ୍ଦିଘୋଷ ରଥ ପାଖକୁ। ଏଇ ଯେଉଁ ପାଲିଙ୍କିରେ ବିଜେ କରିବେ, ସେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଲାଗିଥିବ ସିଂହଦ୍ୱାର ପାଖରେ, ସୁଭଦ୍ରାଙ୍କ ରଥ ଲାଗିଯାଇଥିବ, ବଡ଼ ଠାକୁରଙ୍କ ରଥରେ ଟେରା ବନ୍ଧା ହେବ। ଯେହେତୁ ଇଏ ହେଉଛନ୍ତି ଭାଇ ବୋହୂ, ସିଏ ହେଉଛନ୍ତି ଦେଢ଼ଶୁର, ଓଡ଼ିଆ ଘରର ବା ଆର୍ଯ୍ୟ ସନାତନ ପରମ୍ପରାର ଚଳଣିକି ସମ୍ମାନ ଦେଇ ଭାଇ ବୋହୂ ଦେଢ଼ଶୁରର ଯେଉଁ ସମ୍ପର୍କକୁ ସମ୍ମାନ ଦେଇ ବଡ଼ ଠାକୁରଙ୍କର ଟେରା ବନ୍ଧା ହେଲେ ଯାଇ ମା ମହାଲକ୍ଷ୍ମୀ ବିଜେ କରିବେ। ବିଜେ କରିସାରିଲା ପରେ ରାଜନଅର ସମ୍ମୁଖରେ ନିଜେ ଗଜପତି ଲକ୍ଷ୍ମୀ ନାରାୟଣ ଭେଟ କରେଇବେ। ହାତରେ ମା ମହାଲକ୍ଷ୍ମୀଙ୍କୁ ଧରିବେ, ରଥ ଚାରିପାଖରେ ମହାଲକ୍ଷ୍ମୀଙ୍କୁ ପ୍ରଦକ୍ଷିଣ କରାଇ ଲକ୍ଷ୍ମୀନାରାୟଣ ଭେଟ କରେଇ ଦହିପଟି ମଣୋହି କରେଇବେ ଗଜପତି ମହାରାଜ। ଯାହାକୁ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗେଇଥିବେ, ସେ ଦହିପଟି ମଣୋହି କରି ମହାପ୍ରଭୁ ପ୍ରତିଶ୍ରୁତି ଦେବେ ଯେ ମୁଁ ଏଥର ନିଶ୍ଚିତ ଭାବରେ ଫେରିବି। ଦିନତ୍ରୟେ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହം, ଯାହା କହିଥିଲେ ହେରା ପଞ୍ଚମୀ ତିଥିରେ, ତାକୁ ଆଉଥରେ ପ୍ରଭୁ ଦୋହରେଇ ଦିଅନ୍ତି ଏବଂ ମା ମହାଲକ୍ଷ୍ମୀ ଫେରି ଆସନ୍ତି ଶ୍ରୀମନ୍ଦିରକୁ। ଇଏ ଯେଉଁ ସୁନ୍ଦର ଚାରିଚକ୍ଷୁର ମିଳନ, ସେ ଚାରିଚକ୍ଷୁର ମିଳନ ଲକ୍ଷ୍ମୀନାରାୟଣ ଭେଟ ନାମରେ ଖ୍ୟାତ, ଯାହାକୁ ନିଜେ ଉଭୟଙ୍କର ଯିଏ ସନ୍ତାନ ବା ଆଦ୍ୟ ସେବକ ଗଜପତି ନିଜ କରକମଳରେ କରନ୍ତି। ତେଣୁ ଇଏ ଗୋଟିଏ ଦିବ୍ୟ ଦୃଶ୍ୟ, ଯାହାକୁ ଭକ୍ତ ଯେଉଁ ଭକ୍ତମାନେ ଦେଖିଥିବେ ସେମାନେ ନିଶ୍ଚୟ ଅନୁଭବ କରିବେ, ସତେ ଯେମିତି ଗୋଟିଏ ପ୍ରକୃତି ପୁରୁଷଙ୍କର ମିଳନ ଏବଂ ଏକ ଅଫୁରନ୍ତ ଶକ୍ତି, ଏକ ସୁନ୍ଦର ଆନନ୍ଦ ହୃଦୟରେ ଖେଳିଯାଏ। ଯେତେବେଳେ ବଡ଼ ଠାକୁରଙ୍କ ଟେରା ବନ୍ଧା ହେଇଥିବ, ମା ବୋହୂ ଭାବରେ ବିଜେ କରୁଥିବେ, ସେ ଦୃଶ୍ୟ ଯିଏ ଦେଖିଛି ତାହା ବଚନ ବିଷୟ ନୁହଁ ସେ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ତେଣୁ ମାଙ୍କର ଏହି ଦିବ୍ୟ ଲୀଳାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି ଆମେ କହେ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦ ସମ୍ପର୍କରେ ଜାଣିବା।
ଲକ୍ଷ୍ମୀ ନାରାୟଣ ଭେଟରେ ଭକ୍ତର ସଂସ୍କୃତି ଏବଂ ସଂସ୍କାର, ଈଶ୍ୱର ଲୀଳା ଏବଂ ମାନବ ଲୀଳାର ଉଭୟକୁ ଫେଣ୍ଟା ଫେଣ୍ଟି କରି ଗୋଟେ ମିଶ୍ର ରୂପ ଦେଇ ଲୀଳା କରିବାର ଯେଉଁ ଆବେଗ ପ୍ରକାଶମାନ ସ୍ଥିତିକୁ ଆସେ, ତାହା ଆପଣମାନେ ଏ ଆଲୋଚନାରୁ ଅନୁଭବ କରିଥିବେ। ପରମବ୍ରହ୍ମ ଜଗନ୍ନାଥ ଲୀଳା ବ୍ୟକ୍ତ କରୁଛନ୍ତି ଶ୍ରୀକ୍ଷେତ୍ରରେ। ନୀଳାଚଳ ଧାମରେ ତାଙ୍କର ଲୀଳା ସମ୍ପର୍କରେ ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ। ରଥାରୂଢ଼ ହେଲେ ନାନାବିଧ ଦେବତା, ରଥର ଦେବତା ଯେଉଁମାନେ ଅଧିଷ୍ଠାନ କଲେ, ରଥରେ ବିଜେ କରିଗଲେ ଏବଂ ତତ୍ସହିତ ପାର୍ଶ୍ୱଦଗଣ ରୂପରେ ଋଷିମାନେ, ଦେବତାମାନେ, ଚଣ୍ଡୀଚାମୁଣ୍ଡାମାନେ, ଯେଉଁ ଯେଉଁମାନେ ଯେଉଁ ଯେଉଁ ସ୍ଥାନରେ ବିରାଜମାନ କରିବା କଥା ଯଥାଯଥା ରଥରେ ସେମାନେ ରହିଲେଣି। ସୂଚନା ମହାପ୍ରଭୁ ଦେଲେଣି, ଏଥର ସେ ରଥାରୂଢ଼ ହେବେ, ଯାହାଙ୍କୁ ଦେଖି ଭକ୍ତ ନିଜର ଚର୍ମଚକ୍ଷୁକୁ ଶାନ୍ତ କରିବ। ଶୁଣିବା ଏ ସମ୍ପର୍କରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଘଟଣା ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତ ତୁମେ କି ଲୀଳା ଲଗେଇଛ ପ୍ରଭୁ ବସିକିରି ନୀଳାଦ୍ରି କନ୍ଦର ମଧ୍ୟରେ। ରଥତ୍ରୟ ନିର୍ମାଣ ସ୍ୱୟଂ ପ୍ରସ୍ତୁତ। ଏପଟେ ପୂର୍ବ ରାତ୍ରରୁ ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ ପୂର୍ବକ ଦେଇଥିବା କୋଠ ସୁଆସିଆମାନଙ୍କର ଦ୍ୱାରା ହସ୍ତରେ ଅର୍ପିତ କରିଥିବା ଧ୍ୱଜ ଏବଂ କଳସ। ଧ୍ୱଜ କଳସ ନ ଲାଗିଲେ ତ ରଥ ସମ୍ପୂର୍ଣ୍ଣ ହେଇପାରୁନି। ତେଣୁ ଧ୍ୱଜ କଳସ ଯାହା ଜୟବିଜୟ ଦ୍ୱାରା ଥୁଆ ହେଇଥାନ୍ତି, କୋଠ ସୁଆସିଆ ଗଣମାନେ ଉକ୍ତ ରଥର ତିନି ଗୋଟି ଧ୍ୱଜ କଳସ ରହିଛନ୍ତି, ତାଙ୍କର ମଧ୍ୟ ନାମ ରହିଛନ୍ତି। ଦଧି ନୌତି ଏବଂ ସୁଖ ଶୁଆ ପାରାଭାଡ଼ି ଦଧି ନୌତି ପର୍ଯ୍ୟନ୍ତ ଶୁଆ ଲାଗିକିରି କାର୍ଯ୍ୟ ସରିଥାଏ। କେବଳ ବାକି ରହିଥାଏ ରଥଯାତ୍ରାର ବ୍ରହ୍ମ ମୁହୂର୍ତ୍ତରେ ଅଭିସିଞ୍ଚିତ ଜଳ ଛିଞ୍ଚା ସାରିଲା ପରେ ଦେବତାମାନେ ଚଢ଼ିବେ, ତତ୍ପରେ ଧ୍ୱଜ କଳସ ଉପରକୁ ଚଢ଼ିବ। ବଡ଼ ଠାକୁରଙ୍କର ଯେଉଁ ଧ୍ୱଜ, ଯେଉଁ କଳସ, ସେ କଳସ ତିନି ଗୋଟି ଭାବରେ ଥାଏ। ତିନି ଗୋଟି କଳସ, ଦଧିନୌତି ସ୍ୱତନ୍ତ୍ର, ଦଧିନୌତିକୁ ଉପରେ ରହିବ କଳସ, ତ୍ରିକୁମ୍ଭ କଳସ। ଦଧିନୌତିର ଯେଉଁ ବଡ଼ ଠାକୁରଙ୍କର ଯେଉଁ କଳସ, ସେ କଳସର ନାମ ହେଉଛି ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ସାରା ସଂସାରର ଗୋଟିଏ ହେଉଛି ଚନ୍ଦ୍ରର ପ୍ରତୀକ, ଗୋଟିଏ ହେଉଛି ସୂର୍ଯ୍ୟର ପ୍ରତୀକ, ଗୋଟିଏ ହେଉଛି ବିଦ୍ୟୁତର ପ୍ରତୀକ, ଶକ୍ତିର ପ୍ରତୀକ।
ଏ ତିନୋଟି ଯାକ କଳସ ଉପର ମୁହାଁ ହେଇଥାନ୍ତି ନା ସମାନ ଥାନ୍ତି?
ନାଇଁ, ଦଧିନୌତି ଗୋଟିଏ ତଳ, ଯେମିତି ଦଧିନୌତି ଗୋଟିଏ ହେଉଛି ତଳ ଏବଂ ଉପର ମିଶି ସହସ୍ରାର ଚକ୍ରର ପ୍ରତୀକ ରୂପରେ ସେ ରହନ୍ତି।
କିପରି ସ୍ଥିତିରେ?
ଇଏ ହେଉଛି ଭୁବନ କୋଷ, ବଡ଼ ଇଏ ହେଉଛି ଧ୍ୱଜ ବା କଳସ, ଯାହା ତା ଉପରକୁ ପ୍ରତ୍ୟେକ ମନୁଷ୍ୟରେ ମଧ୍ୟ ସେହିପରି ହଂଖ୍ୟତତ୍ତ୍ୱାର୍ଥଯୁକ୍ତମ ସକଳ ଦଳଗତମ ବର୍ଣ୍ଣ ରୂପମ ନମାମି। ସେ ବର୍ଣ୍ଣ ରୂପରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବିଦ୍ୟୁତ, ତାହା ଗୋଲାକାର, ପୂର୍ବରୁ ସୁନାରେ ଲାଗୁଥିଲା, ଏବେ ଅଷ୍ଟଧାତୁରେ ଲାଗୁଛନ୍ତି, ତାହା ସମ୍ପୂର୍ଣ୍ଣ ଗୋଲାକାର ଅଟନ୍ତି। ଏବଂ ବଡ଼ରୁ ସାନ ପର୍ଯ୍ୟନ୍ତ ଯାଇଥାଏ। କୁମ୍ଭର ଯେପରି ଆକୃତି, ସେହିପରି କୁମ୍ଭର ଆକୃତିରେ ହିଁ ସେ ରହିବ।
କୁମ୍ଭର ଆକାର, ଆଚ୍ଛା। ଅଷ୍ଟଧାତୁରେ ତିଆରି ହେଇଛି।
ଅଷ୍ଟଧାତୁରେ ତିଆରି ହେଉଥିଲା, ପୂର୍ବରୁ ସୁନାରେ ଥିଲା, ଲୋକମାନେ ଶତ୍ରୁମାନେ ଆକ୍ରମଣ କରି ଲୁଟି ନେଇ ପଳେଇଛନ୍ତି। କେତେ ବିପଦ ଆସିଛି ଜଗନ୍ନାଥ ସଂସ୍କୃତି ପ୍ରତି। ତେଣୁକରି ଭଗବାନ ତେଣୁ ବିଧି ନିୟମ ଭିତରେ ତାର ରହିଛି। ତାର ନାଁ ହେଉଛି ଭୁବନ କୋଷ, ସମଗ୍ର ଭୁବନର କୋଷ ତାକୁ କୁହାଯାଏ। ସେ ଯେଉଁ କୁମ୍ଭର ନାମ ହେଉଛି ଭୁବନ କୋଷ। ଏ ସୂର୍ଯ୍ୟ, ଚନ୍ଦ୍ର, ବିଦ୍ୟୁତଙ୍କର ସମାହାରକୁ କୁହାଯାଏ ଭୁବନ କୋଷ। ସେହିପରି ଯୋଡ଼ିଏ ଶୁଆ ମଧ୍ୟ ସେଠି ରହିଥାନ୍ତି, ଓଲଟ ଶୁଆ, ହାସ୍ୟପୂର୍ଣ୍ଣ, ସବୁବେଳେ ହାସ୍ୟମୁଖା ହେଇଥିବେ ସେ। ତାଙ୍କର ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ, ଯିଏକି ବଡ଼ ଠାକୁରଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ରୂପରେ ରହିଥାନ୍ତି। ସୁଭଦ୍ରା ମାଙ୍କର ସେପରି ଯୋଉ ତାଙ୍କର ଯୋଉ
ମାନେ ଯୋଉ ବାନା ବି ଥିବେ ଉପରେ,
ସେ ଯୋଉ ବାନା ଥିବ, ସେ ବାନା ତାକୁ କୁହାଯାଏ ନେତ। ନେତ, ପତାକା, ବାନା, ଇଏ ତିନି। ପତାକାକୁ ନେତ କୁହାଯାଏନି କି ବାନାକୁ ପତାକା କୁହାଯାଏନି। ତେଣୁ ଇଏ ହେଉଛି ନେତ ପଞ୍ଚରଙ୍ଗ ବିଶିଷ୍ଟ, କଳା, ନେଳି, ଧଳା, ହଳଦିଆ। ଆପଣ ଦେଖିବେ ଗୋଟିଏ ଗୋଟିଏ ରିବନ ମାରେ ସେ ଉଡୁଥିବ ସିଏ, ଆଉ ତାକୁ କୁହାଯାଏ ନେତ। ଯେଉଁ ନେତର ନାମ ବଡ଼ ଠାକୁରଙ୍କର ନେତ, ରଥ ଉପରେ ଯେଉଁ ନେତ ଲାଗିଥାଏ, ସେ ନେତର ନାମ ହେଉଛି ଉନ୍ମନା। ତେଣୁ ଉନ୍ମନା ନାମକ ନେତ, ଭୁବନ କୋଷ ନାମକ କୁମ୍ଭ, ସୂର୍ଯ୍ୟ ଚନ୍ଦ୍ର ବିଦ୍ୟୁତଙ୍କର ସମାହାରକୁ ଭୁବନ କୋଷ କୁହାଯାଏ ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପକ ଶୁକଦେବଙ୍କର ସହିତ ପବିତ୍ର ଧ୍ୱଜ କଳସ ବଡ଼ ଠାକୁରଙ୍କର ରଥ, ଯେଉଁ ରଥଟି ସେ ମଧ୍ୟ ଶିବ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ ହୋଇଥିବ। ତାର ତିଆରି କରିବାର ଯେଉଁ ପଦ୍ଧତି, ସିଏ ଗୋଟେ ଯନ୍ତ୍ର। ଯନ୍ତ୍ର ଯେମିତି ଶିବ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ସେ ଯନ୍ତ୍ରଟି ତିଆରି ହେଇଛି। ରଥର ଯେଉଁ କନଷ୍ଟ୍ରକ୍ସନ, ତାର ଯେଉଁ ତିଆରି, ତାର ଯେଉଁ ନିର୍ମାଣର ପଦ୍ଧତି ସ୍ୱୟଂ ସ୍ୱତନ୍ତ୍ର ଗୋଟେ ଯନ୍ତ୍ର। ସିଏ ଗୋଟେ ତାର ପଦ୍ଧତି ଅନୁସାରେ ସେ ତିଆରି ହେଇଥାଏ। ସୁଭଦ୍ରାଙ୍କର ସେପରି, ସେ ଯେପରି ଠାକୁରଙ୍କର କୁମ୍ଭ ନାମ ହେଉଛି ଭୁବନ କୋଷ, ସୁଭଦ୍ରାଙ୍କର ସେପରି ଧ୍ୱଜର ଏଇ ଯେଉଁ କଳସର ନାମ ହେଉଛି ହିରଣ୍ମୟୀ। ହିରଣ୍ମୟ ହିରଣ୍ୟବର୍ଣ୍ଣାମ ହରଣୀ ସୁବର୍ଣ୍ଣରମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାବହಂ। ତା ନାଁ ହେଉଛି ହିରଣ୍ମୟୀ। ହିରଣ୍ମୟୀ କୁମ୍ଭ, ଯେଉଁ କୁମ୍ଭର ନାମ ହେଉଛି ପରା, ଅପରା ଏବଂ ବୈଖାରୀ। ଏହିପରି ଚନ୍ଦ୍ର ଏବଂ ଚକ୍ର ନାମ ହେଉଛି ଦୀପ୍ତ, ଗୋଟେ ଛୋଟିଆ ଚକ୍ର ସେଠି ଥିବ। ସୁଭଦ୍ରାଙ୍କ ରଥରେ, ବଠାକୁରଙ୍କ ରଥରେ, ବଠାକୁରଙ୍କ ରଥର ଯେଉଁ ଚକ୍ର ନାମ ହେଉଛି କାଳ ସଂହାର। ଯେପରି ଶ୍ରୀମନ୍ଦିରର ଚକ୍ର ନାମ ନୀଳଚକ୍ର, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଥିବା ଯେଉଁ ଚକ୍ର, ସେ ଚକ୍ରର ନାମ ହେଉଛି କାଳ ସଂହାର। ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ରୂପରେ ସ୍ୱୟଂ ବ୍ରହ୍ମାଣ୍ଡ ନାଥ ସେ ରଥରେ ବିରାଜମାନ କରନ୍ତି। ତେଣୁ ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ରୂପରେ ବିଦ୍ୟମାନ ଥିବାରୁ ସେ ଚକ୍ରର ନାମ ହେଉଛି କାଳ ସଂହାର। ଯେ କାଳକୁ ସଂହାର କରେ, କାଳ କାଳମ କଳୟତାମହಂ, ଯେ କାଳକୁ ନିୟନ୍ତ୍ରଣ କରେ, ସେ ଯେ ସ୍ୱୟଂ ସମ୍ପୂର୍ଣ୍ଣ କାଳ, ସେ କାଳ ସଂହାର ନାମକ ଚକ୍ର, ସେ ଚକ୍ର, ସେ ଭୁବନକୋଷ, ସେ ଉନ୍ମନା ନାମକ ନେତ, ତାକୁ ତ ଦର୍ଶନ କରିଦେଲେ ଶରୀରରୁ ସାଯୁଜ୍ୟ ମୁକ୍ତି ମିଳିଯିବ। ସେ ଠାକୁରଙ୍କ କଥା ଅଲଗା। ତେଣୁ ସେହିପରି ବଡ଼ ଠାକୁର ସୁଭଦ୍ରାଙ୍କର ଯୋଡ଼ିଏ ସୁଆଜ ଥାଏ, ଗୋଟିଏ ଶ୍ରୁତି ଏବଂ ସ୍ମୃତି। ଏହିପରି ଭାବରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦଧିର ନାମ ହିରଣ୍ୟଗର୍ଭା। ହିରଣ୍ୟଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପ୍ରତିରେକ ଆସିତ। ସେ ଯେଉଁ କୁମ୍ଭର ନାମ ହେଉଛି, କଳସର ନାମ ହେଉଛି ହିରଣ୍ୟଗର୍ଭା। ନଭ, ଆକାଶ ଏବଂ ଶୂନ୍ୟ, ତିନି ଗୋଟି ଯେଉଁ କଳସ, ନଭ, ଆକାଶ, ଶୂନ୍ୟ, ଏବଂ ଚକ୍ରର ନାମ ସୁଦର୍ଶନ, ଏବଂ ସୁଆଜିଟିର ନାମ ହେଉଛି ଜୀବ, ଏବଂ ପରମ ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ସାରା ତ୍ରୈଲୋକ୍ୟକୁ ଯେଉଁ ନେତ ମୋହିତ କରି ତାଙ୍କ ପାଖକୁ ଆଣିଥାଏ, ସେ ପବିତ୍ର ଧ୍ୱଜ କଳସ ସୁଆସିଆ ମାନେ ନେଇ ରଥତ୍ରୟରେ ସୁପ୍ରତିଷ୍ଠିତ କରିବେ।
ରଥତ୍ରୟରେ ଅପୂର୍ବ ନେତମାନ ପ୍ରତିଷ୍ଠିତ ହେଲେ, କଳସ ମଧ୍ୟ ପ୍ରତିଷ୍ଠିତ ହେଲେ, ଧ୍ୱଜ କଳସ ପ୍ରତିଷ୍ଠିତ ହେଲେ। ତାକୁ ଦର୍ଶନ କରି ରଥର ସମ୍ପୂର୍ଣ୍ଣ ଅବୟବକୁ ଅବଲୋକନ କରି ଭକ୍ତ ଗଦଗଦ ହେଲେ। ଭକ୍ତ ବନ୍ଧୁମାନେ, ଆଜି ପାଇଁ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। କିନ୍ତୁ ଆସନ୍ତା ସମୟରେ ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ କିଛି ନୂଆ କଥାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ।